ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅଞ୍ଚଳରୁ। ପାଟକୁରା ଥାନା ଅଧୀନ ଗରଦପୁର ଉପ ଡାକଘର କବାଟ କାଟିବା ସହ ଗ୍ରିଲ୍ ଭାଙ୍ଗି ଗତକାଲି ବିଳମ୍ବିତ ରାତ୍ରିରେ ଭିତରେ ପଶିଲେ ଦୁର୍ବୃତ୍ତ। ସକାଳ 10 ଘଟିକା ସମୟରେ ଉପ ଡାକଘର ପୋଷ୍ଟମାଷ୍ଟର ଓ ଅନ୍ୟ କର୍ମଚାରୀମାନେ ପହଞ୍ଚି କବାଟ ଓ ଗ୍ରିଲ୍ କଟା ହୋଇଥିବା ଦେଖି ପାଟକୁରା ଥାନାରେ ପୋଷ୍ଟମାଷ୍ଟର ରାମଚନ୍ଦ୍ର ମଲ୍ଲିକ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଘଟଣାସ୍ଥଳରେ ପାଟକୁରା ଥାନା ଅଧିକାରୀ ପ୍ରଦୀପ ପ୍ରଧାନ, ଏସ୍ଡିପିଓ ଦେବେନ୍ଦ୍ର ମଲ୍ଲିକ, ଏଏସ୍ଆଇ ସୁଭାଷ ଚନ୍ଦ୍ର ଦାସଙ୍କ ସହ ପୋଲିସ ଟିମ୍ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ବିଭିନ୍ନ ଜାଗାରେ ଛାନଭିନ ଆରମ୍ଭ କରିଥିଲେ। ଅପରାହ୍ନ ସମୟରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ବିଭିନ୍ନ ନମୁନା ସଂଗ୍ରହ କରିଛନ୍ତି। ପାଟକୁରା ଥାନା ଅଧିକାରୀ ପ୍ରଦୀପ ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତକାରୀ ଅଧିକାରୀ ଭାବେ ଏଏସ୍ଆଇ ସୁଭାଷ ଚନ୍ଦ୍ର ଦାସ ଓ ପୋଲିସ ଟିମ୍ ଗରଦପୁର ବଜାରରେ ଲାଗିଥିବା ସିସିଟିଭି ଫୁଟେଜ ଗୁଡ଼ିକ ଯାଞ୍ଚ କରିଛନ୍ତି। ଉପ ଡାକଘରୁ ଚୋରି ହୋଇଥିବାରୁ ବାମରା, ତିକନପୁର, କଳାବୁଦା, ନଇଦୀପୁର ଓ ଗରଦପୁର ତହସିଲ ବ୍ଲକ ସବ୍ ରେଜିଷ୍ଟ୍ରାର ଅଫିସ ଗୁଡ଼ିକର ଡାକସେବା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।